ଫୁଲବାଣୀ ଗୋପବନ୍ଧୁ ବାଳାଶ୍ରମଠାରେ ଆର୍ଟ ଅଫ୍ ଗିଭିଂ ପାଳିତ। ବାଳାଶ୍ରମର 50 ଜଣ ଛାତ୍ର ଏବଂ ସାଧନାଠାରେ ରହୁଥିବା 120 ଜଣ ଛାତ୍ରଛାତ୍ରୀଙ୍କୁ ଖାତା, ପେନ୍, ବିସ୍କୁଟ ପ୍ରଦାନ କରାଯାଇଛି। ସେମାନେ କିପରି ଭବିଷ୍ୟତରେ ମହତ୍ କାମ କରିବେ, ସେ ନେଇ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଫୁଲବାଣୀ ବ୍ଲକ ଚେୟାରମ୍ୟାନ୍ ଏବଂ କିଟ୍ କିସ୍ ନିର୍ଦ୍ଦେଶକ ଅନ୍ତେବାସୀମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ।
ନିଶ୍ଚିନ୍ତ ଭାବରେ ମୁଁ କହିବି, ଆଜିର ଦିନରେ ଏ ଦେବାର କଳା ଅଚ୍ୟୁତ ସାର୍ଙ୍କର ଗୋଟେ ଏହମତ ଦିନ ଏଇଟା। ଆଉ 120ଟି ଦେଶରେ ଏ ପ୍ରୋଗ୍ରାମ ଚାଲିଛି। ତେଣୁ ଆମେ ପ୍ରତିବର୍ଷ ଏ ମେ ମାସ 17 ତାରିଖରେ ଏଇ ଦିନ ପାଳନ କରୁଛେ।
ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ଡେରେ ଡକ୍ଟର ଅଚ୍ୟୁତ ସାମନ୍ତ, ଫାଉଣ୍ଡର କିଟ୍ ଆଣ୍ଡ କିସ୍ ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ ସାରା ବିଶ୍ୱରେ 120ଟା ଦେଶ ଆଉ ପୁରା ସାରା ଭାରତବର୍ଷର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଆମର ବ୍ଲକର ହେଡ଼କ୍ୱାର୍ଟର, ପଞ୍ଚାୟତ ୱାଇଜ୍ ବି କାର୍ଯ୍ୟକ୍ରମ ଆଜି ହେଉଛି। କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ ହେଉଛି କି ଡାକ୍ତର ଅଚ୍ୟୁତ ସାମନ୍ତଙ୍କ ଯେଉଁ ସ୍ୱପ୍ନ ଅଛି, ସ୍ୱପ୍ନ ହେଉଛି କି ଆର୍ଟ ଅଫ୍ ଗିଭିଂର ଅର୍ଥ, ତାଙ୍କର ଅର୍ଥ ବଡ଼ ସୁନ୍ଦର କି ହୃଦୟରେ ମନରୁ ଆମେ କାହାକୁ ଯଦି ସହାୟତା କରିପାରିବା, ସେହି ଲକ୍ଷ୍ୟକୁ ନେଇକରି ଅଚ୍ୟୁତ ସାମନ୍ତ 2013 ମସିହାରେ ଆର୍ଟ ଅଫ୍ ଗିଭିଂର ଫାଉଣ୍ଡେସନ୍ କରିଥିଲେ।
ନମସ୍କାର ସାର୍, ଆମେ ବହୁତ ଖୁସି ଯେ ଆପଣ ଅନାଥ ପିଲାମାନଙ୍କୁ ଆଉ ଅଲଗା ଜଣମାନଙ୍କୁ ବି ସାହାଯ୍ୟ କରୁଛ। ଆଉ ଏତେ ପିଲାମାନଙ୍କୁ ଆପଣ ହେଲ୍ପ କରିଛନ୍ତି ଯେ ଆମେ ଗର୍ବିତ। ଆମେ ତ ଆପଣଙ୍କୁ ଦେଖିନୁ, କିନ୍ତୁ ଦେଖିବାକୁ ଚାହୁଁଛୁ।
ଏଇଠି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ବି ଜଣେ ଅର୍ଫାନ୍, କିନ୍ତୁ ମୋତେ ଲାଗିନି ଯେ ମୁଁ କେବେ ଅର୍ଫାନ୍ ଭଳି। ମୋତେ ଏଇଠି ମୋର ଛୋଟ ଭାଇମାନେ ଅଛନ୍ତି, ବାପା ମା ସମାନ ସାର୍ ଦିଦିମାନେ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଜଣେ ଅର୍ଫାନ୍ ପିଲା ଭଳି ମୋତେ ନିଜକୁ ବି ଲାଗୁନାହିଁ।